ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ବର୍ତ୍ତମାନ ଏପରି ଚମତ୍କାର ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯାଉଛନ୍ତି। ଯେଉଁ ଶାଗୁଣା ପକ୍ଷୀ ବହୁତ ବର୍ଷରୁ ଆମେ ଦେଖିପାରୁନଥିଲେ, ଗତ କିଛି ଦିନ ହେଲା ହଠାତ୍ ବହୁ ସଂଖ୍ୟାରେ ଆସି ଅଯୋଧ୍ୟାରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଲୋକମାନେ ତାକୁ ପ୍ରକୃତ ଚଟାୟୁ ବୋଲି କହୁଛନ୍ତି, ଯିଏ ଭଗବାନ ଶ୍ରୀରାମଙ୍କର ମନ୍ଦିର ସମାରୋହରେ ଭାଗ ନେବାକୁ ଆସୁଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ଏଥିପାଇଁ ହୋଇଛନ୍ତି, କାରଣ ଯେଉଁ ପ୍ରଜାତି ପକ୍ଷୀ ବହୁତ ବର୍ଷରୁ ପ୍ରାୟ ବିଲୁପ୍ତ ହୋଇଯାଇଛନ୍ତି, ଆଉ 2000 ମସିହା ପରରୁ ଏତେ ସଂଖ୍ୟାରେ ଶାଗୁଣା ପ୍ରଜାତିର ହିତ ପକ୍ଷୀ କେଉଁଠି ବି ଦେଖାଯାଉନାହାନ୍ତି। 2024 ମସିହା ଠାରୁ ଅଯୋଧ୍ୟାରେ ହଠାତ୍ ନଜର ଆସିଛି। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ଭାଗ ନେବାକୁ ଆସିଛନ୍ତି ଏତେ ସଂଖ୍ୟକ ଶାଗୁଣା ପ୍ରଜାତିର ହିତ ପକ୍ଷୀମାନେ। ଏହା ଶ୍ରୀରାମଙ୍କର ମହିମା ହିଁ ହୋଇପାରେ, ବିଶ୍ୱାସ କରିବାକୁ ପଡ଼ିବ, କାରଣ ଲଙ୍କା ଯିବାକୁ ପ୍ରଭୁ ରାମଙ୍କୁ ନିର୍ମିତ ସେତୁ ଆଜି ମଧ୍ୟ ଉପସ୍ଥିତ ରହିଛି ଏବଂ ବିଜ୍ଞାନ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।